ଅନ୍ଦାଡ଼ା ଉଚ୍ଚ ବିଦ୍ୟାଳୟର ଏନର୍ଜି କ୍ଲବ ପିଲାମାନେ ଭଦ୍ରକ ଜିଲ୍ଲା ସ୍ଥିତ ଆଗରପଡ଼ାର 132/33 KV electrical grid ସବଷ୍ଟେସନକୁ visit କରିବାକୁ ଯାଉଛନ୍ତି। ଷ୍ଟେପ୍ ଡାଉନ୍ ବିଷୟରେ ଅବଗତ ହେବେ। ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର କିଭଳି ଭାବରେ ଅତ୍ୟଧିକ ବିଦ୍ୟୁତରୁ କମ ବିଦ୍ୟୁତକୁ କମାଯାଉଛି, ସେ ବିଷୟରେ ଜାଣିବେ ଏବଂ ବିଦ୍ୟୁତ ଶକ୍ତିର ସଂରକ୍ଷଣ ବିଷୟରେ ଅବଗତ ହେବେ। ଗାଡ଼ି ବର୍ତ୍ତମାନ ଗ୍ରିଡ଼ ରାସ୍ତାରେ ପହଞ୍ଚିଗଲା। ଏବେ ଗାଡ଼ି ଗ୍ରିଡ଼ ରାସ୍ତାରେ ବୁଲିଲାଣି। ଟାୱାର ଆମକୁ ଦେଖାଗଲାଣି। ବର୍ତ୍ତମାନ ଗ୍ରିଡ଼ ଗେଟ୍ ପାଖାପାଖି ହେଇଗଲା। ଏଇ ବର୍ତ୍ତମାନ ଦେଖାଗଲା 132/33 kilo volt grid substation Agarpada. ପହଞ୍ଚିଗଲା ଗାଡ଼ି। ପିଲାମାନେ ବର୍ତ୍ତମାନ ଗାଡ଼ିରୁ ଓହ୍ଲାଉଛନ୍ତି ଏବଂ କିଛି ସମୟ ପରେ ଗ୍ରିଡ଼ ମଧ୍ୟକୁ ପ୍ରବେଶ କରିବେ। ଯେହେତୁ ଏକ ଡେଞ୍ଜର ଜୋନ୍, ତେଣୁ ସବୁବେଳେ ଗେଟ୍ ଚାବି ପଡ଼ିଛି। ବର୍ତ୍ତମାନ ତାଙ୍କର ସିକ୍ୟୁରିଟି ଗେଟ୍ ଖୋଲୁଛନ୍ତି। ପିଲାମାନେ ଭିତରକୁ ପ୍ରବେଶ କରିବେ। ପିଲାମାନେ ଭିତରକୁ ପ୍ରବେଶ କରୁଛନ୍ତି। ପ୍ରଶସ୍ତ ସ୍ଥାନ, ଅଫିସ ଗୋଟେ ପଟେ ଏବଂ ଆସିଥିବା ଲାଇନ ସବଷ୍ଟେସନ ସିଏ ବି ମଧ୍ୟ ନିରାପତ୍ତା ବଳୟ ଭିତରେ ରହିଛି। ସାର୍ ଆଗରେ ଚାଲିଛନ୍ତି, ପିଲାମାନେ ପାଖାପାଖି ଯାଉଛନ୍ତି। ବହୁତ ବଡ଼ ବଡ଼ ଟାୱାର ଦେଖାହେଉଛି। ଟାୱାର ଲାଇନ ପାଖାପାଖି ହେଇଗଲେଣି। ସାର୍ ସେମାନଙ୍କୁ ଅଫିସ ଆଡ଼କୁ ଯିବା ପାଇଁ ପ୍ରବର୍ତ୍ତାଉଛନ୍ତି। ଅଫିସ ଆଡ଼କୁ ଯାଉଛନ୍ତି। ଟାୱାର ହେଇଛି, ନିରାପତ୍ତା ବଳୟ ଭିତରେ ରଖାହେଇଛି। ପିଲାମାନେ ଅଫିସ ପାଖାପାଖି ପହଞ୍ଚିଗଲେଣି। ଏସଡିଓଙ୍କୁ ଭେଟିବେ ଏବଂ ଅନ୍ଦାଡ଼ା ହାଇସ୍କୁଲର ଏନର୍ଜି କ୍ଲବ ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନ ଗ୍ରିଡ୍ ମଧ୍ୟରେ ଅଛନ୍ତି ଏବଂ ଗ୍ରିଡର SDO Satyaranjan Mohanty sir ପିଲାମାନଙ୍କୁ ବୁଝାଉଛନ୍ତି ଏବଂ ସେମାନେ କିଭଳି ଏନର୍ଜି କନଜରଭେସନ କରିବେ ଏବଂ ଗ୍ରିଡରେ କିଭଳି ଗାଁମାନଙ୍କୁ ପଠାହେଉଛି, ସେ ବିଷୟରେ ଟିକେ ସମ୍ୟକ ଧାରଣା ଦେବେ।
ହଉ, ଆମେ ବୁଝିଲେ ଫାଷ୍ଟ ଏନର୍ଜି କ'ଣ। ଏନର୍ଜିର ଷ୍ଟେପ୍ କହିଥିଲି। ଆମେ ଯେମିତି ଗୋଟେ ବଡିକି ଖାଦ୍ୟ ଖାଉଛନ୍ତି, ତାପରେ କ'ଣ ଯାଉଛି? ବଡିକି ଇଞ୍ଜେକ୍ଟ ହେଉଛି। ତାପରେ କ'ଣ ହେଉଛି? ସମସ୍ତେ ଓଡ଼ିଆ ନା ଇଂଲିଶ, ହିନ୍ଦୀ ନା କିଏ? ସମସ୍ତେ ଓଡ଼ିଆରେ କମ୍ଫର୍ଟେବଲ ତ?
ସବୁ ଓଡ଼ିଆ। ସବୁ ଓଡ଼ିଆ ଛୁଆ।
ହଁ, ତ ଆମର କ'ଣ ବଡିରେ ପାଚନ ହଉଛି ବା ଖାଦ୍ୟଟା ଇଏ ହଉଛି। ତାପରେ ପାଚନ ହେଲା ପରେ କ'ଣ ଆମକୁ ମିଳୁଛି ଏନର୍ଜିଟା, ବୁଝିପାରିଲା? ସେମିତି ଏନର୍ଜିର ତିନିଟା ଷ୍ଟେପ୍ କ'ଣ ଇଲେକ୍ଟ୍ରିସିଟିର? ଗୋଟେ ହଉଛି ଜେନେରେସନ, ଗୋଟେ ହଉଛି ଟ୍ରାନ୍ସମିଶନ, ଗୋଟେ ହଉଛି ଡିଷ୍ଟ୍ରିବ୍ୟୁସନ। ବୁଝିପାରିଲ? ଏବେ ଜେନେରେସନ ମାନେ କ'ଣ? ଟାଇପ ଅଫ ଜେନେରେସନ ଅଛି। ସମସ୍ତେ ପଢିଥିବେ solar energy, solar generation, hydro energy ପଢିଛ ନା ନାଇଁ? ଆଉ ଗୋଟେ ଥର୍ମାଲ ଏନର୍ଜି, ଏମାନେ ସବୁ ପଢିଥିବ। ଏଟା ଟାଇପ୍ସ ଅଫ ଏନର୍ଜି। ଯେମିତି ଆମେ ଖାଉଛନ୍ତି ନନଭେଜ, ଭେଜ ବା ଏଟସେଟ୍ରା।
ଜେନେରେସନ ହେଲା, ଜେନେରେସନ ତ ଆମେ କ'ଣ କଲେ, ଜେନେରେସନ ଯିଏ ବି ଅଛି ଆମର ଶୁଣୁଥିବ ହୀରାକୁଦ, ସେଠି ବି ଜେନେରେସନ ହଉଛି, ବୁଝିପାରିଲେ କି? ଆହୁରି ଥର୍ମାଲ ପାୱାର ପ୍ଲାଣ୍ଟ ଆମର ତାମିଲନାଡୁରେ ସବୁ ଜେନେରେସନ ହଉଛି। ଜେନେରେସନ କଲା ପରେ ତାକୁ କ'ଣ କରିବା? ଆମେ ଟ୍ରାନ୍ସମିଟ୍ କରିବା। ଟ୍ରାନ୍ସମିଟ୍ କୋଉଠି କରିବା ନା ଟ୍ରାନ୍ସମିଟ୍ ପାଇଁ ଜେନେରେସନ ତ ସବୁ ଷ୍ଟେଟରେ ଜେନେରେସନ ହେଇଗଲା। ଆମ ଷ୍ଟେଟରେ କିଛି ଜେନେରେସନ ହେଲା, ଆମର ଯେତିକି ଷ୍ଟେଟ୍ ଅଛି ସମସ୍ତେ କିଛି ନା କିଛି ତାଙ୍କର ଯିଏ ଯାହାର ଥର୍ମାଲ ଏନର୍ଜି ଜେନେରେଟ୍ କରିବା କଥା କଲେ, ଯାହାର କ'ଣ ହାଇଡ୍ରୋ ଜେନେରେଟ୍ କରିବା କଥା କଲେ, ସମସ୍ତେ ଜେନେରେସନ କଲା ପରେ କ'ଣ କରିବେ? ସେ ପାୱାରଟା ଗୋଟେ ଜାଗାରେ ରହିଗଲା, ତାକୁ ଆମେ କ'ଣ କରିବା? ଟ୍ରାନ୍ସମିଟ୍ କରିଦେବା। କେମିତି ଟ୍ରାନ୍ସମିଟ୍ କରିବା ନା ସେଠୁ ସବୁ ଗ୍ରିଡ୍ ବନା ହେଲା। ଗ୍ରିଡ୍ ମାନେ ସବୁ ଷ୍ଟେଟ୍ ୟୁଟିଲିଟି ଇଲେକ୍ଟ୍ରିସିଟି, ମାନେ ଷ୍ଟେଟ୍ରେ ଯେତିକି ସବୁ ରହିଲେ, ସେଣ୍ଟ୍ରାଲ ଆମର PGCIL ରହିଲା, Power Grid Corporation India Limited, ମାନେ ହେଡ୍ ରହିଲା, ଯେମିତି ଆମର କହୁଛନ୍ତି ସେଣ୍ଟର ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତାପରେ ସବୁ ଷ୍ଟେଟ୍ ୟୁଟିଲିଟି ସବୁ ରହିଲା, ମାନେ ଷ୍ଟେଟ୍ରେ ଯେତିକି ଇଲେକ୍ଟ୍ରିସିଟି ଖର୍ଚ୍ଚ ହବ ତାକୁ କେମିତି ଆମେ ଟ୍ରାନ୍ସମିଟ୍ କରିବା ବା ଜେନେରେସନକୁ ଆଣିବା, ସେଇଠୁ ଆମର ବନା ହେଲା ନା ଷ୍ଟେଟ୍ ୟୁଟିଲିଟି ଗୋଟେ ଇଲେକ୍ଟ୍ରିସିଟି। ଷ୍ଟେଟ୍ରେ କ'ଣ କଲା ନା ଷ୍ଟେଟ୍ ସେ ତାର ନିଜକୁ ବୁଝିବ। ମନେକର ଆମେ ଯେତିକି ଏନର୍ଜି କ'ଣ କରୁଛନ୍ତି, ଜେନେରେସନ କରୁଛନ୍ତି, ଅଧିକା ହେଇଗଲା, ଆମେ ତାକୁ କ'ଣ କରିବା ନା ଆମେ କ'ଣ କରୁଛୁ ନା ସେଣ୍ଟ୍ରାଲ ଗ୍ରିଡ୍ ଷ୍ଟେସନ ଅଛି, ଯୋଉଟା କହିଲି PGCIL, ଏଇଟା ହେଉଛି OPTCL, Odisha Power Transmission Corporation Limited, ଏଇଟା ହେଉଛି PGCIL, Power Grid Corporation India Limited. ଆମର କ'ଣ ହେଲା, ଥର ଆମର କମ୍ ହେଲା, ଥର ବର୍ତ୍ତମାନ ଗରମ ଦିନରେ ଆମେ ଅଧିକା ପାୱାର ଉଠଉଛନ୍ତି, ଆମେ ସେଇ ଜିନିଷ ଗୁଡ଼ା ଯିବା ଏବେ ଟିକେ ଗୁଡ଼ା ଟିକେ ହେଉଥିବ ପାୱାର କେମିତି ଉଠେଇଲେ କ'ଣ କଲେ ତ ପାୱାର କ'ଣ ହେଲା, ଆମେ ଜେନେରେସନ ଯେତିକି ହଉଥିଲା ସେତିକି ଆମେ ୟୁଜ୍ କରୁଥିଲେ। ବଟ୍ ଯେତେବେଳେ ଖରା ଦିନ ହେଇଗଲା, ପିକ୍ ସମରରେ ପିକ୍ ଲୋଡ୍ ଅଧିକା, ସମସ୍ତେ ଫ୍ୟାନ୍ ଜାଳିବେ, ଏସି ଜାଳିବେ, ସମସ୍ତେ ଜାଳିବେ, ପାୱାର ଅଧିକା ଦରକାର ହବ। ସେତେବେଳେ ଆମେ କ'ଣ କରିବା, ଯେତିକି ଆମର ଜେନେରେସନ ଅଛି ଆମ ସେତିକି ଏନଫ୍ ହେଲାନି, ଆମେ ସେଠୁ କ'ଣ କରୁଛନ୍ତି ନା ଅଦର ଷ୍ଟେଟରୁ ଆଣିବା। ଅଦର ଷ୍ଟେଟରୁ ଯଦି ଅସୁବିଧା ହେଲା ଅଦର କଣ୍ଟ୍ରିରୁ ବି ଅଣା ହଉଛି। ଭୁଟାନର ତାର କେତେ 22 ଲକ୍ଷ କି 23 ଲକ୍ଷ ଜନସଂଖ୍ୟା, କିନ୍ତୁ ତାର ହାଇଡ୍ରୋ ପାୱାର ଅଧିକା, ଇଣ୍ଡିଆ ହାଇଡ୍ରୋ ପାୱାର ସେଠି ବନଉଛି, ସେଠୁ ବି ପାୱାର ଆମେ ଡ୍ରପ୍ କରୁଛନ୍ତି, ସେଠୁ ବି ପାୱାର ଆଣିପାରୁଛନ୍ତି, ଶ୍ରୀଲଙ୍କାରୁ ବି ପାୱାର ଆଣିପାରୁଛନ୍ତି। ସମସ୍ତେ କ'ଣ କରୁଛନ୍ତି ନା ଇଣ୍ଟର ଗ୍ରିଡରେ କନେକ୍ସନ ହେଇଛନ୍ତି। ଯଦି ଆମ ଗ୍ରିଡର କିଛି ଅସୁବିଧା ହେଲା ଆମେ ଭଦ୍ରକରୁ ଆଣିପାରିବା, ଆନ୍ଦପୁର ବି ଆଣିପାରିବା, ଆନ୍ଦପୁର ଅଦର ଗ୍ରିଡ ଆଣିବା। ସମସ୍ତେ କ'ଣ ଗୋଟେ ଚେନ୍ ସିଷ୍ଟମରେ ଅଛନ୍ତି, ବୁଝିପାରିଲ? ଯେମିତି ଟ୍ରିରେ ସମସ୍ତେ ଗୋଟେ ଟ୍ରି କନେକ୍ସନରେ ଅଛନ୍ତି, ଯେ ଯାହାର ଯୋଉଠି ଅସୁବିଧା ହେଲା ଆମେ ସମସ୍ତଙ୍କୁ ଆଣିବା। ଭୁଟାନରୁ କରେଣ୍ଟ ଆଣିକି ଆମେ ଏଠି ବି ୟୁଜ୍ କରିପାରିବା, ବୁଝିପାରିଲ? ଏଇ ହଉଛି ଟ୍ରାନ୍ସମିଶନ। ଟ୍ରାନ୍ସମିଶନ ପରେ କ'ଣ ଆମେ ଆଣିକି ଟ୍ରାନ୍ସମିଶନ ଆମେ କ'ଣ ଖର୍ଚ୍ଚ କରିବା କି ଉପଭୋକ୍ତା ବା ଆମ ଗ୍ରାହକ ମାନେ ଖର୍ଚ୍ଚ କରିବେ, ସେଟାକୁ କୁହନ୍ତି ଡିଷ୍ଟ୍ରିବ୍ୟୁସନ। ଜଣେ ତିଆରି କରିବ ଜେନେରେସନ, ଜଣେ ଟ୍ରାନ୍ସମିଟ କରିବ, ଜଣେ ଡିଷ୍ଟ୍ରିବ୍ୟୁଟ କରିବ। ଡିଷ୍ଟ୍ରିବ୍ୟୁଟ କିଏ କରିବ ନା ଆମର ସେଟା OPTCL ଅଣ୍ଡରରେ ଥିଲା। OPTCL କ'ଣ କଲା, ଦେଖିଲା କ'ଣ ତାର ଅସୁବିଧା ହଉଛି, ସେଠୁ ସେ ଗୋଟେ ପ୍ରାଇଭେଟ ଭେଣ୍ଡରକୁ ଦେଇଦେଲା। ସମସ୍ତେ ଶୁଣିଥିବ ଟାଟା ପାୱାର, ଟାଟା ପାୱାର ଶୁଣୁଛନ୍ତି ସମସ୍ତେ, ଏଇ ମାନେ କେଉଁଝର ପିଲା ନା TPNODL ଶୁଣିଥିବେ। TPNODL ଘରେ ସମସ୍ତଙ୍କର ମିଟର ଲାଗିଛି, ସେଇ ମିଟରରେ ଲେଖା ହେଇଥିବ TPNODL, Tata Power Northern Distribution Limited. ସେଇଠି କାହିଁ ଡିଷ୍ଟ୍ରିବ୍ୟୁସନ ଲାଗିଲା, ଆମର ଏଟା ହଉଛି ଟ୍ରାନ୍ସମିଶନ, ଓଡ଼ିଶା ପାୱାର ଟ୍ରାନ୍ସମିଶନ। ଯୋଉମାନେ ଜେନେରେସନ ବାଲା ତାଙ୍କର ଜେନେରେସନ। ବୁଝିହେଲା? ଏବେ ତିନିଟା ପାୱାର, ଜେନେରେସନ, ଟ୍ରାନ୍ସମିଶନ, ଡିଷ୍ଟ୍ରିବ୍ୟୁସନ ଭିତରେ କାହାର ଆଉ ଡାଉଟ ଅଛି? କିଛି ଡାଉଟ ନାହିଁ। ଆଉ ଥରେ ସମରି କରିଦଉଛି। ଜଣେ ତିଆରି କଲା ବା ଜେନେରେଟ କଲା, ଆମକୁ ଦେଇଦେଲା, ଆମେ ଟ୍ରାନ୍ସମିଟ କଲେ କାହାକୁ ନା ମାନେ କାହାକୁ ଦେବେ, ଡିଷ୍ଟ୍ରିବ୍ୟୁଟ କରିବେ ନା ସମସ୍ତ ଛୋଟ ଛୋଟ ଗ୍ରାହକ ମାନଙ୍କୁ ବା ଗାଁରେ ଯୋଉମାନେ ଜଣେ ଜଣେ କନଜ୍ୟୁମର ଅଛନ୍ତି। ଏତିକି ଇଲେକ୍ଟ୍ରିସିଟି ସରିଗଲା। ତାପରେ ଆମର ଅଛି କନଜରଭେସନ। କନଜରଭେସନ ମାନେ କ'ଣ ଯେ ଇଲେକ୍ଟ୍ରିସିଟି କେମିତି ଆମେ କନଜରଭେସନ କରିବା ନା ସକାଳୁ ଉଠିଲେ ଦେଖିଥିବେ ଗୋଟେ ଗୋଟେ ଗାଁରେ ଯାଇଥିବ ମନ୍ଦିରକୁ ଲାଇନ ଇଲେକ୍ଟ୍ରିସିଟି ଯାଇଥିବ, ନଉନାହାନ୍ତି, ହେ ବଲ୍ ଜଳୁଥାଉ କ'ଣ ଅଛି। ବାଟରେ କେତେବେଳେ ଷ୍ଟ୍ରିଟ୍ ଲାଇଟ୍ ଯାଉଥିବ, ଷ୍ଟ୍ରିଟ୍ ଲାଇଟ୍ ସେମିତି ଦିନରେ ଜଳୁଥିବ, ତାର କିଛି ମାନେ ୟୁଜେସ୍ ଅଛି? ଡେରେ ଆମର କିଛି ଆବଶ୍ୟକ ନାହିଁ, ବଟ୍ କିନ୍ତୁ ଜଳୁଛି।
ଆବଶ୍ୟକତା ନାହିଁ,
ସେଠି କ'ଣ ହେଲା? ଆମ ଇଲେକ୍ଟ୍ରିସିଟି କ'ଣ ହେଲା? ଦୁରୁପଯୋଗ ହେଲା, ହେଲା ନା ନାଇଁ? ୱେଷ୍ଟ। ଆମେ ଯେତିକି ରାତିରେ ଦରକାର ଦିନରେ ଅଫ୍ କରିବା କଥା, ଡେରେ ଅଫ୍ କରିବା କଥା, ଡେରେ ଜଳୁଛି, ମାନେ ସେଠି କନଜରଭେସନ ହେଇପାରିଲାନି। ସେତେବେଳେ ଆମେ କ'ଣ କରିବା? କନଜରଭେସନ କରିବା ପାଇଁ ପଡ଼ିବ। ମାନେ ଡେରେ ଯେତିକି ଆମର ଆବଶ୍ୟକ ସେତିକି ଆମେ ଜାଳିବା, ନାଇଟ୍ରେ ଯେତିକି ଆବଶ୍ୟକ ସେଥିରେ ଜାଳିବା। ଘରେ କ'ଣ କରିଥିବା, ଫ୍ୟାନ୍ ଚାଲୁଥିବ, ଆମେ ବୁଲୁଥିବା କୁଆଡ଼େ, ଆସିବେ ପୁଣି ରୁମକୁ। ବେଳେବେଳେ ଏସି ଅନ୍ କରିଦେଇକି କହିବା ଚିଲ୍ ଥିବ ରୁମ୍, ମୁଁ ଯାଇ ବୁଲୁଥିବି। ଏମିତି ହେଲେ ଏନର୍ଜି କନଜରଭେସନ ହେଇପାରିବନି, ୱେଷ୍ଟ ଅଫ୍ ଇଲେକ୍ଟ୍ରିସିଟି। ଆମେ ପଇସାଟା ଦେଇଦେବା, ବୁଝିପାରୁଛନ୍ତି, କିନ୍ତୁ ସେ ଜିନିଷ ଗୁଡ଼ାକ ଆଉ ଫ୍ୟୁଚରରେ ମିଳିବ ନାହିଁ। ହଁ, ଏଇଟା ହଉଛି ଇଲେକ୍ଟ୍ରିସିଟି କନଜରଭେସନ। ଆଉ ଗୋଟେ ହଉଛି ସେଫ୍ଟି। ସେଫ୍ଟି ହଉଛି ମେନ୍। ଆଉ ଗୋଟେ ଜିନିଷ କହିଦଉଛି, ସେଫ୍ଟି। ଇଲେକ୍ଟ୍ରିସିଟିର ମେନ୍ ହଉଛି ସେଫ୍ଟି। ଯୁଆଡ଼େ ବି ଯିବ, ଇଲେକ୍ଟ୍ରିସିଟି ଗୋଟେ ଏମିତି department, mostly safety first, always safety first. ଆମ ଟ୍ରେନିଂରେ କୁହାଯାଏ ସବୁଆଡ଼େ ଅଲୱେଜ ସେଫ୍ଟି ଫାଷ୍ଟ। ଆମେ କାହିଁ ସେଫ୍ଟି ଫାଷ୍ଟ? ସବୁ ଜିନିଷର କିଛି ନା କିଛି ଗୋଟେ ମାପ ଅଛି। ହଁ, ମୁଁ ତତେ କ୍ଷମା କରିଦେଲି, କିନ୍ତୁ ଇଲେକ୍ଟ୍ରିସିଟିର କ୍ଷମା ନାହିଁ ଭାଇ।
କ'ଣ ନା ଡେଥ୍, ତାର କ୍ଷମା ହେଉଛି ଡେଥ୍। ସେଥିପାଇଁ ସେଫ୍ଟିଟା ଫାଷ୍ଟ। ଭୋଲ୍ଟେଜ କ'ଣ, କରେଣ୍ଟ କ'ଣ, ପାୱାର କ'ଣ, ତିନିଟା ଜିନିଷ କିଛି ନୁହଁ, ବୁଝିପାରିଲେ? ସେମିତି କହିବାକୁ ଗଲେ କିଛି ନୁହଁ। କରେଣ୍ଟଟା କ'ଣ ଗୋଟେ ଆମେ କହୁଛନ୍ତି, ଘରେ କହୁଛନ୍ତି କରେଣ୍ଟ, କରେଣ୍ଟଟା କ'ଣ? ସମସ୍ତେ ଦେଖୁଥିବେ ଏତେ ଏତେ ବଡ଼ ବଡ଼ ଗ୍ରିଡ୍, ଗାଁ ମାନଙ୍କରେ ଦେଖିଥିବେ ସବଷ୍ଟେସନ ଛୋଟ ଛୋଟ। ମୁଁ କ'ଣ କହିଥିଲି, ଜେନେରେସନ କଲା। ଆମ ଗ୍ରିଡଟା ହେଉଛି କୋଉଠି ଦିଟା ବେଳକୁ କନେକ୍ଟେଡ ହେଇଛି, ଗୋଟେ ହେଉଛି ଆନ୍ଦପୁର, ଗୋଟେ ହେଉଛି ଭଦ୍ରକ। ଯଦି ଆମର ଭଦ୍ରକରୁ ଯଦି ପାୱାର ଫେଲ୍ ହେଲା, ଇନକେସ୍ ଗୋଟେ କିଛି ଅସୁବିଧା ହେଇଗଲା, ଆମେ କ'ଣ କରିବା ନା ଆନ୍ଦପୁରରୁ ଆଣିପାରିବା। ଆମର ଓପିଟିସିଏଲ ଗୋଟେ ମଟୋ ହେଉଛି କ'ଣ, ଅନଇଣ୍ଟରପ୍ଟେଡ ପାୱାରଟା 24 ଆୱାର ଆମେ ସପ୍ଲାଏ ଦଉଥିବା କାହାକୁ ନା 33 ବାଲା। ଆମର ଯେମିତି ରହିଲା ଜେନେରେସନରେ OHPC, Odisha Hydro Power Corporation, OHPC। ଆମେ ରହିଲୁ OPTCL, ମାନେ ବୁଝେଇ ଦଉଛି, OHPC ହେଉଛି ଜେନେରେସନ, ହାଇଡ୍ରୋ ପାୱାର ଜେନେରେସନ। ଆମେ ହଉଛୁ OPTCL, Odisha power transmission. ସେମାନେ ହେଲେ ଡିଷ୍ଟ୍ରିବ୍ୟୁସନ ଲିମିଟେଡ। ବୁଝିହେଲା? ଜେନେରେସନ, ଟ୍ରାନ୍ସମିଶନ, ଡିଷ୍ଟ୍ରିବ୍ୟୁସନ। ପାୱାର କେମିତି ଆସୁଛି, ଜେନେରେଟ ହଉଛି, କେମିତି ଆସିଲା, କିଏ ତାକୁ ଟ୍ରାନ୍ସମିଟ କଲା, ଭୋଲ୍ଟେଜ, କରେଣ୍ଟ, ପାୱାର ବିଷୟରେ ବୁଝିପାରିଲ। ଏନର୍ଜି କନଜରଭେସନ ପରେ ଡାଉଟ୍ ଅଛି କୁହ, ନହେଲେ ମୁଁ ଗ୍ରିଡ ବିଷୟରେ ପଚାରିବି। Voltage difference, direct current, alternating current, direct current ଭିତରେ କ'ଣ ଡିଫରେନ୍ସ କିଏ କହିବ? ବୁଝିହେଲା? ଦେଖିଥିବ ଏସି ପଢେଇଲା ବେଳେ ଏମିତି ଏମିତି ଯାଉଛି, ସେଟା ଏଗୁଡ଼ା କ'ଣ? ସେଗୁଡ଼ା ଏଟା କ'ଣ ହାର୍ଟ ବିଟ୍ ନା ଏମିତି ଗୋଟେ ସିଧା ଡିସି ଯାଉଛି ଗୋଟେ ଲାଇନରେ, ଷ୍ଟ୍ରେଟ୍ ଲାଇନ୍? ଷ୍ଟ୍ରେଟ୍ ଲାଇନ୍ କ'ଣ ନା ମାଗ୍ନିଚ୍ୟୁଡ ତାର ଷ୍ଟ୍ରେଟ୍, ଆର କ'ଣ ନା ସାଇନୁସୋଇଡାଲ, ତାକୁ କୁହନ୍ତି। ସେ ଯୋଉ ସାଇନଟାକୁ ସାଇନୁସୋଇଡାଲ।
Up down.
ବୁଝିପାରିଲ ନା? ଦେଖ, ଏସି କି ବେଳେ ବେଳେ ହାତ ଛୁଉଁଥିବ, ତାକୁ କ'ଣ କରିବ? ସେ ଯେତେବେଳେ ମାରିଲା ବେଳେ ତାକୁ ଛାଟିକି ଫୋପାଡ଼ି ଦିଏ। କାହିଁକି ଫୋପାଡ଼ି ଦିଏ ନା ଗୋଟେ ଯାଏ 0ରୁ 180, ପୁଣି 270, ପୁଣି 360, ଗୋଟେ ସାର୍କିଲ ତାର ଚେଞ୍ଜ, ଗୋଟେ ମାନେ ସାଇକେଲ ତାର କ'ଣ ହେଲା, କମ୍ପ୍ଲିଟ କରିଦେଲା 0 ଟୁ 360 ଡିଗ୍ରୀ। ବୁଝିହେଲା ନା ନାହିଁ? କିନ୍ତୁ ଡିସିରେ କ'ଣ ପୁରା ସିଧା, ସେ ତ ମାନେ ଧରିକି ରଖିବ, ଛାଡ଼ିବନି।
Direct.
ତାପରେ ଭୋଲ୍ଟେଜ ହେଉଛି 765 ରହୁଛି, କିଏ PGCIL ତାର ୟୁଜ୍ କରୁଛି, ସେଟା ହେଉଛି ସେଣ୍ଟ୍ରାଲ ଗ୍ରିଡ୍। ଆମର ଷ୍ଟେଟ୍ ଗ୍ରିଡ୍, ଆମର OPTCL adapt କରୁଛି 400 କେଭି, କିଲୋ ଭୋଲ୍ଟ 400। ତାକୁ ଯଦି ଆମେ ହାଫ୍ କଲେ 220 ବା 220, ତାକୁ ଯଦି ହାଫ୍ କଲେ ସାର୍ 132, 132, ତାପରେ 33 କେଭି।
132, 33,
ଆମର ଏଇ ଗ୍ରିଡଟା ଯେତେବେଳେ ନାଁ ଶୁଣିଥିବ, ବାହାରେ ଲେଖା ହେଇଥିବ 132 by 33 KV GSS ବା ଗ୍ରିଡ୍ ସବଷ୍ଟେସନ ଆଗରପଡ଼ା।
132 by 30।
ଆମ ମାନେ ଆମର କ'ଣ ନା ଆମର 132 କେଭି ଆସୁଛି, ଆମେ ତାକୁ ଷ୍ଟେପ୍ ଡାଉନ କରୁଛନ୍ତି 33ରେ। 33 କାହାକୁ ଦଉଛନ୍ତି? ଆମେ ଟାଟା ବାଲାଙ୍କୁ ଦଉଛନ୍ତି ବା ଟାଟା ପାୱାର। ଟାଟା ପାୱାର ଆମ ଘରକୁ କେତେ ଦଉଛନ୍ତି? 11 କେଭି। କୋଉଠିକି ଆସୁଥିବ? ତମ ଟ୍ରାନ୍ସଫର୍ମରକୁ ଦେଖିବ ସବୁ।
Transformer.
Transformer କ'ଣ କରୁଥିବ ନା 11 କେଭି ବା 11,000 ଭୋଲ୍ଟକୁ ସିଏ କ'ଣ କରୁଥିବ? ଷ୍ଟେପ୍ ଡାଉନ କରୁଥିବ 220 ଭୋଲ୍ଟ।
220, 220 ଭୋଲ୍ଟ।
ଏବେ ବୁଝିପାରିଲ ନା? ଷ୍ଟେପ୍ ଡାଉନ, ଷ୍ଟେପ୍ ଅପ୍। ଯୋଉମାନେ ଜେନେରେସନ କରୁଛନ୍ତି, ଜେନେରେସନ କରିପାରିବ 11 କେଭି ବା 33 କେଭି। ଆମ କଣ୍ଟ୍ରିରେ ମୁଁ କହୁଛି, ଆଡଭାନ୍ସ କଣ୍ଟ୍ରିରେ ସେମାନେ 66 କେଭି, 11 କେଭି ବା 33 କେଭି ସେମାନେ କ'ଣ ଜେନେରେସନ କରିବେ। ଏଠିକି ଆମର ପଇଲାଣି 130, 11 ମାନେ 1000 ଭୋଲ୍ଟରୁ କେତେ ଆସିକି କେଭି ଆସିକି ହେଲାଣି। ସେଠି କ'ଣ କରୁଛନ୍ତି ନା ଟ୍ରାନ୍ସଫର୍ମର କାମ। ସେଠିକି ଆମେ ଯିବା, ଦେଖିବା, ପଚାରିବ ସେଠି ଷ୍ଟେପ୍ ଅପ୍, ଷ୍ଟେପ୍ ଡାଉନ ମନେ ରଖିଥିବ, ସେଠି ପଚାରିବ, ସେଠି ବୁଝେଇଦେବି ବାହାରେ, ହେଲା? ବୁଝିଲେ? ଏଇଠି ସବୁ ଆମର କ'ଣ ରହିଛି ଦେଖ, ଗୋଟେ ହଉଛି ବିଦ୍ୟାଧରପୁର। ବିଦ୍ୟାଧରପୁର ଜାଣିଥିବ ମାନେ କ'ଣ? ଏଠି ସବୁ ଯେତିକି ସବୁ ଆମର ଲାଇନ ଏଉଠୁ ଆମ ଗ୍ରିଡରୁ ସବୁ ବାହାରକୁ ଯାଇଥାଏ, ସେଗୁଡ଼ା ସବୁ ଆମେ ଗୋଟେ ଗୋଟେ କହୁଛନ୍ତି ଫିଡର। ଫିଡର ଏଠି ଗୋଟେ ମେଗା ଲିଫ୍ଟ ହେଇଛି, ସେଇଟା ଅବଶ୍ୟ ଏବେ ଅପରେସନ ହେଇନି, ନେକ୍ସଟ ଫ୍ୟୁଚର 1 to 2 years ଭିତରେ ଏଟା ଅପରେସନ ହେଇଯିବ, ୱିଦିନ୍ 6 ମନ୍ଥ ମେ ବି। ଏଠି ଗୋଟେ ବିଶାଲପଟା ଫିଡର, ଏଟା ହଉଛି ଗୋଟେ 46 ଫିଡର। ଏମାନେ ସବୁ କ'ଣ କରୁଛନ୍ତି ନା ଫିଡରରୁ ଏମାନେ ସବୁ ଆମର ଏଉଠୁ ସେମାନେ କ'ଣ ଲାଇନଟା କୋଉଠି ସପ୍ଲାଇ ଯାଇଛି ତାଙ୍କୁ, ମାନେ ଯୋଉ ଟାଟା ପାୱାର, ଧର ଟାଟା ପାୱାର ବିଦ୍ୟାଧରପୁର ଆମର ରହିଲା ବିଶାଲପଟା, ଆଉ ରହିଲା 46। ବିଦ୍ୟାଧରପୁର ଭିତରେ ତାର କେତେଟା ଭିଲେଜ ମାନେ କେତେଟା ଗାଁ ତାର କନେକ୍ଟେଡ ଥିବ। ଯେମିତି ଆମର ଏଠି ଗୋଟେ ଗ୍ରିଡକୁ ତିନିଟା ଫିଡର ଏବେ କନେକ୍ଟେଡ ଅଛି, ସେମିତି ତାଙ୍କ ବିଦ୍ୟାଧରପୁରରୁ ଫିଡରରୁ କେତେଟା ତାଙ୍କର ଗାଁ କନେକ୍ଟେଡ ହେଇଥିବ, ସେଠୁ ସେମାନେ କ'ଣ ପାୱାର ସପ୍ଲାଏ ପାଉଥିବେ। ଆମେ 132 କେଭି ଇନକମିଂ ଆଇଲା, ଆମେ ପାଇଲୁ, ଆମେ ତାକୁ ଷ୍ଟେପ୍ ଡାଉନ କଲୁ 33 କେଭିରେ, ଆମେ ସବୁ ଏ ତିନିଟା ଫିଡରକୁ ଦେଇଦେଲୁ, ସେମାନେ ନେଇକି 11 କେଭି ଗାଁ ମାନଙ୍କୁ ଦେଲେ, ଗାଁ ମାନେ ୟୁଜ କଲେ।
11 କରିବେ, 11 ବାଲା 11।
ଆଉ ଏବେ ବୁଝିହେଲା? ଆଉ ଏଠି କିଛି ଡାଉଟ ଅଛି? ପରମିଶନ ନାହିଁ ମୁଁ, ବଟ୍ ସେଇଠିକି ନେଇଯିବି ତମମାନଙ୍କୁ, ହେଲା? ସେଇ ଭିତରକୁ ଟିକେ ଏଇଠି ପଳେଇ ଆସ ପିଲା, କାହାକୁ ଯିବ ନାହିଁ, ଏଇଠି ବି ରହିବା। ସେଇଟା କେଡ଼େ କେଡ଼େ ବଡ଼ ଟ୍ରାନ୍ସଫର୍ମର ଦେଖିପାରୁଛ? ଆଠାରୁ ବି ଆହୁରି ବଡ଼ ବଡ଼ ଅଛି, ହେଲା? ଆର ଯେତିକି ଦେଖୁଛ ଆର ଦି ଗୁଣା ଅଛି, ବୁଝିପାରିଲ ତ? ଦେଖାଯାଉଛି, କିନ୍ତୁ ପାଖକୁ ଗଲେ ତମକୁ ଆହୁରି ଦେଖାହବ।
ଛୋଟ ଛୋଟ ଦେଖାଯାଉଛି, କିନ୍ତୁ ତା ପାଖରୁ ଯାଇକି ଦେଖିଲା ମାନେ ତମକୁ ସେଇଟା ହାତ ପାଇବନି। ବୁଝିପାରିଲ ନା ନାଇଁ? ଏଇଟା ହାଇଟ୍ ଗୁଡ଼ା କମ୍ ଜଣା ପଡୁଛି, ଉପରକୁ ଚଢ଼ିଗଲେ ବହୁତ ଜଣା ପଡ଼ିବ। ବୁଝିପାରିଲ ନା? ଏଟା ହଉଛି କ'ଣ ନା transformer. What do mean by transformer? ସମସ୍ତେ ପଢିଥିବ, ଆଉ ଭିତରକୁ ଯିବା ନା। ଏଇଟା କ'ଣ ଆମର ନା ଗ୍ରିଡରେ ଆମେ ଅଛନ୍ତି, ଆମ ଗ୍ରିଡରେ ବି କିଛି ଦରକାର ହବ। ଏଇଟାକୁ ଆମେ କ'ଣ ବସେଇଛନ୍ତି ନା 33ରୁ ଏଟା ହଉଛି କ'ଣ ନା 11, ମାନେ କେତେ 11 କେଭି ପର୍ଯ୍ୟନ୍ତ ଏଟାକୁ ଷ୍ଟେପ୍ ଡାଉନ୍ କରିବ। ବୁଝିହେଲା ନା? ଆମର ଏଇଟା ଷ୍ଟେସନ ଫର ପର୍ସନାଲ ୟୁଜ୍ ପାଇଁ, ଏଇଟା ଆମର ପବ୍ଲିକ ନାହିଁ କି କାହାକୁ ୟୁଜ୍ କରିବନି। ଆମର ଗ୍ରିଡର ଯେତିକି ସବୁ କଣ୍ଟ୍ରୋଲ ସିଷ୍ଟମ ଅଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ବ୍ୟାଟେରୀ ଚାର୍ଜର ଅଛି ବା ନିଜେ ୟୁଜ୍ କରିବା ପାଇଁ, ସେଗୁଡ଼ା ସବୁ ଆମେ କ'ଣ କରିବା, ସେଇ ଭିତରେ ଯିବା। ବୁଝିହେଲା ନା ନାଇଁ? ତ ଏଇ ଟ୍ରାନ୍ସଫର୍ମର କାମ କ'ଣ ନା 132 କେଭି ଭୋଲ୍ଟେଜଟାକୁ 33ରେ କ'ଣ କରିବ, ଷ୍ଟେପ୍ ଡାଉନ୍ କରିବ। ଯଦି ଆମର ଷ୍ଟେପ୍ ଅପ୍ ରିକ୍ୱାରମେଣ୍ଟ ଥାନ୍ତା, ତାହେଲେ ଆମେ 33ଟାକୁ କ'ଣ କରିଥାନ୍ତେ, ଷ୍ଟେପ୍ ଅପ୍ କରିଥାନ୍ତେ 132। ଯେ କହିବା ଯେ ସାର୍ ଆମର 132 ବାଇ 33 ହବ, କେମିତି ସାର୍ ଜାଣିବା ଯେ 33 କେମିତି 132 କେମିତି? ବୁଝିପାରୁଛନ୍ତି? ଏଗୁଡ଼ା ସବୁ ଡାଉଟ୍ ହୁଏ। ଯେତେବେଳେ ଆମର 132ଟା କ'ଣ ନା ଇନକମର ରହୁଛି। ଇନକମର ମାନେ କ'ଣ ନା ଆମର ଯୋଉଟା ଆମେ ପାଉଛନ୍ତି ଆମ ଗ୍ରିଡରୁ, ଆମେ ଗ୍ରିଡରୁ ଯୋଉଟାକୁ ଦଉଛନ୍ତି କ'ଣ ନା ସେଟା ଆଉଟକମ୍, ମାନେ ଆମର 33ଟାକୁ ଆମେ ଦେଲେ, ତାକୁ ଯିଏ ତାର ଆଜ ରିକ୍ରୁଟମେଣ୍ଟ ଯିଏ ତାର ନେଲା ତାକୁ ସେ ୟୁଜ୍ କରିବ। ଏବେ ବୁଝିହେଲା 132 by 33 kV grid substation କ'ଣ? ବୁଝିହେଲା ନା? କ୍ଲିୟର ହେଲା? ଆଉ କିଛି କାହାର ଡାଉଟ୍ ଅଛି ଯଦି ପଚାରେ ନା। ତମ ପିଲାମାନେ କ'ଣ କିଛି ଡାଉଟ୍ ନେଇକି ଆସୁନା, କରିବା ସେଟାକୁ ଆମେ କ'ଣ କଲେ ନା ଷ୍ଟେପ୍ ଅପ୍ କଲେ। ବୁଝିପାରୁଛ ନା? 220 ବା 400 କେଭି ପର୍ଯ୍ୟନ୍ତ ଆମେ ଷ୍ଟେପ୍ ଅପ୍ କରିପାରିବା।
ସେଠୁ ବଢେଇକି ଏଠିକି ଛଡାଗଲା।
ସେଠୁ ଟ୍ରାନ୍ସମିଟ। ହଁ, ସେଇଟାକୁ ବଢା ହଉଛି କ'ଣ ପାଇଁ ନା ଗୋଟେ କ୍ୱେଶ୍ଚନ ତମେ ପଚାରି ପାରିଥାନ୍ତ, ସାରେ ହୀରାକୁଦ ରହିଲା କୋଉଠି, ଆମେ ଏଠୁ ପାଉଛନ୍ତି 220 ନା। ସମସ୍ତଙ୍କ ଜିନିଷର ଗୋଟେ ଲସେସ୍ ଥାଏ କଣ୍ଡକ୍ଟରର, ରେଜିଷ୍ଟାନ୍ସ ଗୋଟେ କଣ୍ଡକ୍ଟର ତା ସିଏ କ'ଣ କିଛି ଭୋଲ୍ଟେଜ କ'ଣ କରିବ, ଡ୍ରପ୍ କରିବ।
ରେଜିଷ୍ଟାନ୍ସ।
ସେ ଯୋଉ ଭୋଲ୍ଟେଜଟାକୁ ଡ୍ରପ୍ କରିବା ପାଇଁ ଆମେ ସେଇଥିପାଇଁ ଡିଷ୍ଟାନ୍ସ ହିସାବରେ ଆମେ ଭୋଲ୍ଟେଜଟାକୁ କ୍ଲାସିଫାଏଡ କରିଦେଇଛନ୍ତି। ଧର ଯଦି ଆମର 10 କିଲୋମିଟର ଯିବ କି 40 କିଲୋମିଟର ଯିବ, ସେଇ ହିସାବରେ ଆମେ କ'ଣ କରୁଛନ୍ତି ନା ଭୋଲ୍ଟେଜଟାକୁ କ୍ଲାସିଫାଏଡ କରି ରଖିଛନ୍ତି। ଯଦି ଲଙ୍ଗ ଡିଷ୍ଟାନ୍ସ ହବ ଆମେ 400 କେଭି ନେବା।
ଶୁଣ, ମେନ୍ କଥା ହଉଛି, ଆମେ ଯେତେବେଳେ 11 କେଭି ଜେନେରେଟ୍ କଲେ, 11 କେଭିରୁ କରିପାରିବା, 130 କେଭି କରିପାରିବା, 220 କରିପାରିବା, 400 କରିପାରିବା। 400 କେଭି, କେଭି ମାନେ Kilo
କିଲୋ ଭୋଲ୍ଟ।
kilo volt ମୁଁ କହିଦେଇଛି ସାର୍, ତାଙ୍କୁ କହିଦେଇଛି।
volt, 400,000 volt, 400,000 volt, 11,000 volt। ଏଇଟା ଧର ଆମର ଏଇ ଆସିଲା ଏଇ ଟାୱାର ମାଧ୍ୟମ ଦେଇକି ସେଇ
ଟ୍ରାନ୍ସମିଶନ ହେଇକି ଆଇଲା ଜେନେରେସନରୁ।
ଜେନେରେସନରୁ ଟାୱାର ଜେନେରେସନ ସହିତ ଆମର କନେକ୍ଟ ଅଛି। ହଁ, ଆସିଲା ଏଠି ଆସିଲା ଆମର ଏପଟର RYB, ତିନିଟା ଫେଜ୍ ରହୁଛି। ଏଟା ଏପଟେ ଆନନ୍ଦପୁରର ଆମ ସହିତ କନେକ୍ଟ ଅଛି, ସେପଟ ସାଇଡଟା ଭଦ୍ରକ ସହିତ କନେକ୍ଟ ଅଛି।
ଏଇଟା ଆନନ୍ଦପୁରଟା, ଭଦ୍ରକ।
ଏଠୁ 132 କେଭି ଆସିଲା, 130 କେଭିରୁ ଫେର ଷ୍ଟେପ୍ ଡାଉନ୍ କରିଦେଲୁ ଆମେ, 33 କରିଦେଲୁ।
ଷ୍ଟେପ୍ ଡାଉନ୍ କରାହେଲା 33 କେଭି,
33 କରିକି TPNODL କୁ ଦେଇଦେଲୁ 33। ସିଏ ଫେର 33 ନେଇକି ତାକୁ ଫେର 11 କରିବ।
33 ନେଇଗଲେ। 11
11 କରିକି ଫେର ଗାଁ ଗହଳିରେ
ସପ୍ଲାଏ
240 କରିବ,
11 ନେଇକି ଫେର ତାକୁ 440 କରିବ।
440 ହେଲା।
4।
ଟ୍ରାନ୍ସଫର୍ମର ଦେଇ ଛୋଟ ଛୋଟ ଟ୍ରାନ୍ସଫର୍ମର ଲଗେଇକି 440 କରିବ।
ଦେଖିଛ ନା ଛୁଆ, 440 ଭୋଲ୍ଟ ଗୋଟେ ଯୋଉ ମୁଣ୍ଡ ଥାଏ, ବେଳେ ବେଳେ
ହଁ।
ସେଇଟା ହଉଛି ଡେଞ୍ଜର ଥାଏ ହେଲା
ପ୍ଲେଟ ଲଗା ହେଇଥାଏ ସେଇ ଖୁଣ୍ଟ ଡେଞ୍ଜରର, ସେଇଟା ହଉଛି 440 ଭୋଲ୍ଟ। ଆଉ ଗାଁ ମୁଣ୍ଡରେ ଯାଇକି ପହଞ୍ଚିଲା ବେଳକୁ, ଆମେ ଗାଁ ଭିତରକୁ ପଶିଲା ବେଳକୁ 220 ଭୋଲ୍ଟ ରହିଥାଏ।
440। ହଁ ନା, ଆଉ ଗୋଟେ କଥା ସାର୍ କହିଦଉଛି, ଯୋଉ 440 ସାର୍ କହୁଛନ୍ତି ସେଟା ହଉଛି ଡେଞ୍ଜର। ଆକ୍ଚୁଆଲି ଆମେ ଯଦି ତାକୁ ମାପିବା 415 ଭୋଲ୍ଟ ପାଉଛନ୍ତି। ଦେଖିବ ଗାଁ ମାନଙ୍କରେ ଚାରିଟା ତାର ଯାଇଥିବ, ଚାରିଟା ୱେୟାର ଯାଇଥିବ।
ହଁ, ଚାରିଟା ଯାଇଛି।
ଯଦି ଚାରିଟା ୱେୟାର, ତିନିଟା ୱେୟାରର ଯଦି ଆମେ ସମେସନ କରିଦେବା, ତାକୁ ଆଡ୍ କରିଦେବା, ସେ 415 ଭୋଲ୍ଟ ବାହାରିବ। ଗୋଟେ ହଉଛି ଥାଏ phase to phase. Phase to phase ମାନେ RYB, ତିନିଟା ଫେଜ୍ ରହିଲା, ରେଡ୍ ୟେଲୋ ବ୍ଲୁ, ତିନିଟା ଫେଜ୍। ଆଉ ଗୋଟେ ଥିବ ଏନ୍ ମାନେ ନ୍ୟୁଟ୍ରାଲ।
ନ୍ୟୁଟ୍ରାଲ।
ଯଦି ଆମେ ଫେଜ୍ ଟୁ ଫେଜ୍ ମାପିବା ଅଲଗା ଭୋଲ୍ଟେଜ ଆସିବ। ଯଦି ଫେଜ୍ ଟୁ ନ୍ୟୁଟ୍ରାଲ ମାପିବା, ଫେଜ୍ ଟୁ ନ୍ୟୁଟ୍ରାଲ ମାନେ ମୁଁ ବୁଝେଇ ଦଉଛି, ତିନିଟା ରହିଲା ଫେଜ୍ RYB, ଗୋଟେ ରହିଲା ନ୍ୟୁଟ୍ରାଲ। ଯଦି ଆମେ ଫେଜ୍ ଟୁ ଫେଜ୍ ମାପିବା ତାର ଭୋଲ୍ଟେଜ ଅଲଗା ଆସିବ। ଫେଜ୍ ଟୁ ନ୍ୟୁଟ୍ରାଲ ଯଦି ମାପିବା 220 ଭୋଲ୍ଟ ଆସିବ। ବୁଝିହେଲା ନା? ଆମେ ଘରେ ଦେଖିଥିବ ଦିଟା ତାର ଥାଏ, ଗୋଟେ ହଉଛି ଫେଜ୍, ଗୋଟେ ନ୍ୟୁଟ୍ରାଲ, ଗୋଟେ ଥାଏ ବ୍ଲାକ୍, ଗୋଟେ ରେଡ୍ ଥାଏ। ଆମେ ଘରକୁ ନା ସେଟା ସିଙ୍ଗଲ ଫେଜ୍ ନେଉଛନ୍ତି। ପ୍ରାୟ ମାନଙ୍କର ଦେଖିବ ସବୁ ଥ୍ରୀ ଫେଜ୍ ଥିବ କନେକ୍ସନ। ଗାଁ ମାନେ ଦେଖିବ ସବୁ ହଲ୍, ଯୋଉ ହଲର ଦେଖିଛ, ଯୋଉଟା ହଲର, ସେଠି ଦେଖିବ ଯାଇଥିବ ସେ ମଟରକୁ ଦେଖିବ ତିନିଟା ତାର ଯଦି ସବୁ ଆଣିଥିବେ ଡ୍ରପ୍ କରିକି ଦେଖିବ ଖୁଣ୍ଟରୁ, ଯଦି କିଏ ପ୍ରାକ୍ଟିକାଲ ସେଠି ଚାରିଟା ତାର ଆସିଥିବ, ଗୋଟେ ନ୍ୟୁଟ୍ରାଲ ଆସିଥିବ, ତିନିଟା ଫେଜ୍ ଆସିଥିବ।
ହଲର ହଲର।
ସେଥିରେ ଆମର କିଛି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଅଛି ଯୋଉଟାକି ଆମର ସିଙ୍ଗଲ ଫେଜ୍ରେ ଚାଲେ, କିଛି ଇକ୍ୱିପମେଣ୍ଟ ଅଛି ଯୋଉଟାକି ଥ୍ରୀ ଫେଜ୍ରେ ଚାଲେ। ଥ୍ରୀ ଫେଜ୍ ଗୋଟେ ଗୋଟେ ମଟର ଅଛି, ସେଟା ଥ୍ରୀ ଫେଜ୍ ନହେଲେ ଚାଲିବନି। ଗାଁ ମାନଙ୍କର ଯୋଉଗୁଡ଼ାକ ଅଛି ମଟର ସେଗୁଡ଼ା ସବୁ single phase, single phase motor ଅଛି, ଥ୍ରୀ ଫେଜ୍ ମଟର ଅଛି ହେଲା।
ଘର ମାନଙ୍କରେ ଯେତିକି ସବୁ ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ରହିଲା, ସେଗୁଡ଼ା ସବୁ କ'ଣ ଆମର ସିଙ୍ଗଲ ଫେଜ୍।
ଘର
ଲେଖା ହେଇଥିବ ୱାନ୍, ଏମିତି ଗୋଟେ ଗୋଲ ମରା ହେଇକି ଏମିତି ଗୋଟେ କ୍ରସ୍ ମରା ହେଇଥିବ, ସେଟା ହେଉଛି ଫେଜ୍ ଚିହ୍ନ, ବୁଝିପାରିଲ ନା?
ସିଙ୍ଗଲ ଫେଜ୍।
ଦେଖିକି ସବୁ ଲେଖା ହେଇଥିବ ୱାନ୍ ଫେଜ୍ ମାନେ ସିଙ୍ଗଲ ଫେଜ୍ ସବୁ। ଆଉ ଯେଉଁମାନେ ଇଣ୍ଡଷ୍ଟ୍ରିଆଲ ୟୁଜ୍ ହେଉଛି, ମ୍ୟାକ୍ସିମମ୍ ଇଣ୍ଡଷ୍ଟ୍ରିଆଲ ସବୁ ଥ୍ରୀ ଫେଜ୍ ୟୁଜ୍ ହେଉଛି। ଆମର ଏଠି ବି ଆମେ ସବୁ ଥ୍ରୀ ଫେଜ୍ ନେଉଛୁ, ତିନିଟା ଫେଜ୍ ରହୁଛି, ବୁଝିପାରିଲା ନା ନାଇଁ? ଯେତିକି ଆମ ଫ୍ରିଜ୍ ରହିଲା, ଗ୍ରାଇଣ୍ଡର ରହିଲା, ୱାସିଂ ମେସିନ୍ ରହିଲା, ଏସି ରହିଲା, ଏଗୁଡ଼ା ସବୁ ଆମେ କ'ଣ ନା ସିଙ୍ଗଲ ଫେଜ୍ ୟୁଜ୍ କରୁଛନ୍ତି।
ସିଙ୍ଗଲ ଫେଜ୍।
ଦେଖିବା ସବୁ ଯୋଉ ହଲର ଫଲର ବା ଇଣ୍ଡଷ୍ଟ୍ରିଆଲ ସବୁ ଥ୍ରୀ ଫେଜ୍, ବୁଝିହେଲା ନା? ସିଙ୍ଗଲ ଫେଜ୍, ଥ୍ରୀ ଫେଜ୍, ସେଟା ସବୁ ସିଙ୍ଗଲ ଫେଜ୍ ହେଲା।
ଘରେ ଯୋଉ ମଟରର ପାଣି ଉଠଉଛନ୍ତି, ସେ ସିଙ୍ଗଲ ଫେଜ୍।
କିନ୍ତୁ ଗୋଟେ ଗୋଟେ ଦେଖିବ ସବୁ ଯଦି ପମ୍ପ ହାଉସ୍ ଥିବ, ସେଠି ସବୁ ଥ୍ରୀ ଫେଜ୍ ନେଇଥିବ। ନା ସାର୍ କହିବେ, ସାର୍ ଆମେ କାହିଁକି ତାଙ୍କୁ ସିଙ୍ଗଲ ଫେଜ୍ ନଦେଲେ ଥ୍ରୀ ଫେଜ୍? ନା ତାର ଇଫିସିଏନ୍ସି ଡିଫରେନ୍ସ ହେଉଛି, ବୁଝିପାରିଲ ନା? ଯଦି ସିଙ୍ଗଲ ଫେଜ୍ର ଗୋଟେ ଇଫିସିଏନ୍ସି ଏତିକି ଥାଏ, ଥ୍ରୀ ଫେଜ୍ର ତାର ଇଫିସିଏନ୍ସି ଅଧିକା ଆସିବ। ତାପରେ ଇଫିସିଏନ୍ସି ହିସାବରେ ଆମର ପାୱାର ଅଧିକା ଆସିବ। ଗାଁ ଆମେ ସ୍କୁଲରେ ଯୋଉ ବାଇକ୍ ଚଲାଉଛନ୍ତି, ତା ଇଞ୍ଜିନଟା କେତେ, ଗୋଟେ ଟ୍ରକ୍ ଗୋଟେ ତାର ଇଞ୍ଜିନଟା କେତେ, ଟ୍ରକରେ କେତେ ମାଲ ନେଇଯାଉଛି, ଗୋଟେ ବାଇକ୍ରେ କେତେ ନେଇ, ସେଇ ହିସାବରେ ଆମେ କ'ଣ କରୁଛନ୍ତି ନା ଇଫିସିଏନ୍ସିଟାକୁ ଯେତେବେଳେ ଆମେ ହାୟର କରି କରି ଚାଲୁଛନ୍ତି, ତାର ୱାର୍କିଂ ଲୋଡଟାକୁ ଆମେ ସେତିକି ଅଧିକା ଦେଇ ଦେଉଛନ୍ତି। ଗାଁ ମାନଙ୍କରେ ଦେଖିଥିବ ସବୁ ଏଡ଼େ ଏଡ଼େ ପାଇପ୍ ବସିଥିବ, ପାଣି ଯାଉଥିବ। ସେତିକି ପାଇପ୍ ବସିବା ପାଇଁ ହେଲେ ସେତିକି ମଟର ଦରକାର, ବଡ଼ ହାୟର ଏଚପିର ମଟର ଦରକାର, ହର୍ସ ପାୱାର ହେଲା। ସେଇ ହର୍ସ ପାୱାର ହେଲେ ସେତିକି ଆମକୁ ପାୱାର ବି ସେତିକି ତାକୁ ଦେବା ପାଇଁ ପଡ଼ିବ। ଆମେ ଦୌଡ଼ୁଛନ୍ତି, ଅଧିକା ଏନର୍ଜି ଖର୍ଚ୍ଚ ହେଉଛି, ଚାଲୁଛନ୍ତି ସେତେବେଳେ ଆମେ କମ୍ ଏନର୍ଜି ଖର୍ଚ୍ଚ ହେଉଛି। ସେମିତି ଯେତେବେଳେ ଆମର ଅଧିକା ଏମାଉଣ୍ଟ ଅଫ୍ ୱାର୍କ ଦରକାର, ଆମର କ'ଣ ଆଉଟପୁଟ୍ ଦରକାର, ଅଧିକା ଆମାଉଣ୍ଟ ଅଫ୍ ଆମେ କ'ଣ କରିବା, ଇନପୁଟ୍ ଏନର୍ଜି ଦେବାକୁ ପଡ଼ିବ। ସେଥିପାଇଁ ଆମେ ଥ୍ରୀ ଫେଜ୍ ଲୋଡ୍ ଦେଉଛନ୍ତି। ତାର ଇଫିସିଏନ୍ସି ଅଧିକା, ତାର ୱାର୍କିଂ ଅଧିକା, ସେ କାମ ଆମକୁ ଅଧିକା କାମ କରିକି ଦେବ, ବୁଝିଗଲା? ଆମ ଘର ମାନଙ୍କରେ କ'ଣ ଅଧିକା କାମ ଦରକାର, କମ୍ ଦରକାର, ସେଥିପାଇଁ ଆମେ ଆଜ୍ ଏ ରିକ୍ରୁଟମେଣ୍ଟ ହିସାବରେ ଆମେ ସିଙ୍ଗଲ ଫେଜ୍ ୟୁଜ୍ କରୁଛୁ।
ତେବେ ଆମେ ସାର୍ଙ୍କୁ ଧନ୍ୟବାଦ ଦେବା, ସେ ଆମ ସହିତ ବହୁତ ସମୟ ଅତିବାହିତ କଲେ ଏବଂ ଛୁଆମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇଲେ ଆଉ ଛୁଆମାନଙ୍କ ପାଖରୁ କୋଶ୍ଚେନର ଉତ୍ତର ମଧ୍ୟ ଦେଲେ।
Thank you sir.